ଖବରକୁ ଆସିବା। ଯେମିତି ବର୍ତ୍ତମାନ ଦେଖିବାକୁ ମିଳିଛି, ପାରଦ ଖସୁଛି, ଥଣ୍ଡା ବଢୁଛି ଏବଂ ଶୀତର ପ୍ରକୋପ ବିଶେଷ ଭାବରେ ପାହାଡ଼ି ଅଞ୍ଚଳମାନଙ୍କରେ ଅଧିକ ଅନୁଭୂତ ହେଉଛି। କନ୍ଧମାଳ କଥା ଯଦି କହିବା, ସେଠାରେ ଥଣ୍ଡା ଅଧିକ ଅଛି, ସେଠାରେ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଲାଣି, ଯାହାଫଳରେ ଯାନବାହନ ଚଳାଚଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସକାଳ ହେଲା ମାନେ ମର୍ଣ୍ଣିଂ ୱାକ୍, ଯୋଗ ବ୍ୟାୟାମ କରୁଥିବା ଲୋକମାନେ ଦେଖିବାକୁ ପାଉଛନ୍ତି ଏବଂ ତା ସହିତ ଚା ଖଟିରେ ବେଶ ଭିଡ଼ ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ବାଳକୃଷ୍ଣ ଚର୍ଚ୍ଚିଙ୍କ ନିକଟକୁ। ବାଳକୃଷ୍ଣ, ଶୀତ କେମିତି ସେଠି?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଶୀତର ଲହରୀ ଜାରି ରହିଛି। ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଚାରିଆଡ଼େ ବର୍ତ୍ତମାନ ଶୀତର ଲହରୀ ଜାରି ରହିଛି। ଚଳିତ ବର୍ଷ ରେକର୍ଡ ସଂଖ୍ୟକ କନ୍ଧମାଳ ଜିଲ୍ଲାରେ ଫୁଲବାଣୀରେ ସବୁଠୁ ଅଧିକ ଶୀତ ଅନୁଭୂତ ହେଉଛି, ଯାହା କୁହାଯାଇପାରିବ କନ୍ଧମାଳ ଜିଲ୍ଲାର ଫୁଲବାଣୀ ଅଞ୍ଚଳରେ 6.5 ଡିଗ୍ରୀ ଏବଂ ଦାରିଙ୍ଗବାଡ଼ି ଅଞ୍ଚଳରେ 8.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଛି। ଏବଂ ଶୀତର ମଜା ନେବା ପାଇଁ କନ୍ଧମାଳବାସୀ ତ ଉତ୍ସୁକତାର ସହିତ ଉପଭୋଗ କରୁଛନ୍ତି, ତା ସହିତ ଜିଲ୍ଲା ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ରାଜ୍ୟ ବାହାରୁ ମଧ୍ୟ ପର୍ଯ୍ୟଟକମାନେ କନ୍ଧମାଳ ଜିଲ୍ଲାକୁ ଆସିବାର ଦେଖିବାକୁ ମିଳୁଛି। କନ୍ଧମାଳ ଜିଲ୍ଲାର ସମସ୍ତ ପାନ୍ଥଶାଳା କୁହନ୍ତୁ କିମ୍ବା ଲଜ୍ କୁହନ୍ତୁ, ସବୁଥିରେ ବର୍ତ୍ତମାନ ପର୍ଯ୍ୟଟକମାନଙ୍କର ଗହଳି ଦେଖିବାକୁ ମିଳୁଛି। ସକାଳୁ ସକାଳୁ ଜିମ୍ ସେଣ୍ଟର ଠାରୁ ଆରମ୍ଭ କରି ଖେଳ ପଡ଼ିଆ ସବୁଥିରେ ଲୋକଙ୍କର ଭିଡ଼ ଜମୁଛି। ସମସ୍ତେ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ ପ୍ରସ୍ତୁତ ଜାରି ରଖୁଛନ୍ତି। ତ ବର୍ତ୍ତମାନ କହିବା କନ୍ଧମାଳ ଜିଲ୍ଲାର ଶୀତ ଯଦି କହିବା, ତାହେଲେ ଗ୍ରାମାଞ୍ଚଳ ଲୋକମାନେ ଶୀତରୁ ରକ୍ଷା ପାଇବା ପାଇଁ ପାଖାପାଖି କାଠଗଣ୍ଡି ଲଗେଇ ଦିନସାରା ମାନେ ରକ୍ଷା ନିଆଁରୁ ରକ୍ଷା ପାଇବା ପାଇଁ କାଠଗଣ୍ଡି ନିଆଁ ଲଗେଇ ଜଳିକି ବସୁଛନ୍ତି ଏବଂ ସହରାଞ୍ଚଳ ଲୋକମାନେ ଶୀତ ବସ୍ତ୍ର ପରିଧାନ କରି ବସୁଛନ୍ତି। ତ କୁହାଯାଇପାରିବ ଗ୍ରାମାଞ୍ଚଳର ଯେଉଁ ଗଣ୍ଡି ରହୁଛି, ଗଣ୍ଡି ପାଖରେ ସକାଳ 6ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ନିଆଁ ଲାଗିକି ରହୁଛି ଏବଂ ସେଇ ନିଆଁ ଚାରି ପାଖରେ ଗ୍ରାମାଞ୍ଚଳ ଲୋକମାନେ ବସିକି ଶୀତ ଦାଉରୁ ରକ୍ଷା ପାଉଛନ୍ତି ଏବଂ ସେଥିରେ ଖଟି କରିବାର ମଧ୍ୟ ଦେଖିବାକୁ ମିଳୁଛି। ଏବଂ ସହରାଞ୍ଚଳ ଲୋକମାନେ ଯଦି କହିବା, ସହରାଞ୍ଚଳ ଲୋକମାନେ ଶୀତ ବସ୍ତ୍ର ପରିଧାନ କରୁଛନ୍ତି ଏବଂ ଖେଳ ପଡ଼ିଆଠାରେ ଆରମ୍ଭ କରି କ୍ରିକେଟ ହେଉ ବା ଭଲି ହେଉ ବା ବ୍ୟାଡ଼ମିଣ୍ଟନ ହେଉ ଖେଳି ଶୀତର ମଜା ନେଉଛନ୍ତି ଏବଂ ନିଜକୁ ଫିଟ୍ ରଖୁଛନ୍ତି। ତ ବର୍ତ୍ତମାନ କହିବା ଯେ କନ୍ଧମାଳ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ କହିବା, ତ କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ହେଉ, ତୁମୁଡ଼ିବନ୍ଧର ବେଲଘର ହେଉ କିମ୍ବା ପୁଟୁଳି ଜଳପ୍ରପାତ ହେଉ କିମ୍ବା ଆମର ବେଲଘର ଡାକବଙ୍ଗଳା ହେଉ, ତ ଏ ସମସ୍ତ ମାନେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକରେ ବର୍ତ୍ତମାନ ପର୍ଯ୍ୟଟକମାନେ ରହୁଛନ୍ତି ଏବଂ ସେଠାର ମଜା ନେଉଛନ୍ତି। ଏବଂ ପର୍ଯ୍ୟଟକମାନଙ୍କର ଯେଉଁ ଇଚ୍ଛା ରହିଥିଲା ବର୍ଷ ସାରାର ଶୀତ କେବେ ଆସିବ, କନ୍ଧମାଳ ଜିଲ୍ଲାକୁ ବୁଲିଯିବା, ତ ତାହାର ସ୍ୱପ୍ନ ବର୍ତ୍ତମାନ ମାନେ ସମସ୍ତଙ୍କର ବର୍ତ୍ତମାନ ଶୀତର ମଜା ନେଉଛନ୍ତି କନ୍ଧମାଳକୁ ଆସି। ତ ବର୍ତ୍ତମାନ କହିବା ହୋଟେଲ ଯଦି କହିବା, ହୋଟେଲ ଗୁଡ଼ିକରେ ମଧ୍ୟ ଭଲ ବ୍ୟବସାୟ ହୋଇଛି। ଚଳିତ ବର୍ଷ କନ୍ଧମାଳ ଜିଲ୍ଲାରେ ଇଏ ହେଉଛି ଶୀତର ଯଦି ସବୁଠୁ ଅଧିକ ଶୀତ ଅନୁଭୂତ ହେଉଛି ଏବଂ ଆଗକୁ ଆହୁରି ଶୀତ ଜାରି ରହିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି। ବର୍ତ୍ତମାନ 6.5 ଡିଗ୍ରୀ ସେଲସିୟସରେ ବର୍ତ୍ତମାନ ଫୁଲବାଣୀ ଅଞ୍ଚଳ ରହିଥିବା ବେଳେ ସାରା ଜିଲ୍ଲାରେ ବର୍ତ୍ତମାନ 10 ଡିଗ୍ରୀ ସେଲସିୟସ ରହୁଛି ଏବଂ ସମସ୍ତ ଅଞ୍ଚଳରେ ଶୀତର ଅନୁଭୂତ ହେଉଛି। ସକାଳୁ ସକାଳୁ ଦେଖିବା ଯଦି କୁହୁଡ଼ି ଯଦି ଦେଖିବା, ତାହେଲେ ସକାଳ 9ଟା ପର୍ଯ୍ୟନ୍ତ କନ୍ଧମାଳ ଜିଲ୍ଲାର କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ା, ରାଇକିଆ ଆଦି ଅଞ୍ଚଳରେ ଦେଖାଯାଉଛି ଏବଂ ସକାଳ 10ଟା ନହେଲେ ବର୍ତ୍ତମାନ ଦୋକାନ ବଜାର ଖୋଲିବାର ମଧ୍ୟ ଦେଖାଯାଉ ନାହିଁ ଏବଂ 10ଟା ପରେ ହିଁ ତାହା ଦୋକାନ ଖୋଲିବାର ଦେଖାଯାଉଛି। ବର୍ତ୍ତମାନ ଦେଖିବା ଚାହା ଖଟିରେ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି ଏବଂ ପାନ୍ଥଶାଳାରେ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି ଏବଂ ବିଦେଶୀ ଲୋକମାନେ ଯେଉଁ ଆସୁଛନ୍ତି, ରାଜ୍ୟ ବାହାରୁ ଲୋକମାନେ ଆସୁଛନ୍ତି, ବଙ୍ଗାଳୀ ଲୋକମାନଙ୍କର କିମ୍ବା ଉତ୍ତରପ୍ରଦେଶ ଲୋକମାନେ ଯେଉଁ ଆସୁଛନ୍ତି, ବର୍ତ୍ତମାନ ପାନ୍ଥଶାଳାରେ ରହୁଛନ୍ତି ଏବଂ ଶୀତର ଭରପୁର ଆନନ୍ଦ ନେଉଛନ୍ତି କନ୍ଧମାଳ ଜିଲ୍ଲାରେ। କନ୍ଧମାଳ ଜିଲ୍ଲାର ଯେଉଁ ପର୍ଯ୍ୟଟନ ସ୍ଥଳୀରେ ରହିଛନ୍ତି, ପର୍ଯ୍ୟଟନ ସ୍ଥଳୀରେ ଫଟୋ ଉଠାଇ ଏବଂ ପିକନିକ୍ ସ୍ପଟ୍ ରହିଛି, ପିକନିକ୍ ସ୍ପଟ୍ରେ ବର୍ତ୍ତମାନ ଭୋଜି କରି ଶୀତର ମଜା ନେଉଛନ୍ତି ଏବଂ ପର୍ଯ୍ୟଟକମାନଙ୍କର ଖୁସି କହିଲେ ନ ସରେ। ବର୍ତ୍ତମାନ କନ୍ଧମାଳ ଜିଲ୍ଲାବାସୀ ମଧ୍ୟ ଏଇ ଯେଉଁ ଶୀତ 4 ମାସକୁ ପୁରା ସମ୍ପୂର୍ଣ୍ଣ ରୂପେ ଏନ୍ଜୟ କରୁଛନ୍ତି ଏବଂ ଶୀତର ମଜା ମଧ୍ୟ ନେଉଛନ୍ତି। ତ ବର୍ତ୍ତମାନ ଦେଖିବା କନ୍ଧମାଳ ସରକାରଙ୍କ ତରଫରୁ, ପ୍ରଶାସନ ତରଫରୁ ମଧ୍ୟ ଶୀତ ବସ୍ତ୍ର ବଣ୍ଟନ ହେଉଛି ଏବଂ ବିଭିନ୍ନ କନ୍ଧମାଳ ଜିଲ୍ଲାର ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ରହିଛନ୍ତି, ସେମାନେ ମଧ୍ୟ ଶୀତ ବସ୍ତ୍ର ମାନେ ଲୋକଙ୍କୁ ଦେଉଛନ୍ତି। ଯେଉଁମାନେ ନିଡି ଲୋକମାନେ ରହିଛନ୍ତି, ସେମାନଙ୍କୁ ଶୀତ ବସ୍ତ୍ର ଦେଉଛନ୍ତି ଏବଂ ସେ ଶୀତରୁ ରକ୍ଷା ପାଇବା ପାଇଁ ମଧ୍ୟ ଗ୍ରାମାଞ୍ଚଳ ଲୋକଙ୍କୁ ଯାଇ ସଚେତନ କରାଉଛନ୍ତି କନ୍ଧମାଳର ଯୁବପିଢ଼ିମାନେ। ବର୍ତ୍ତମାନ ଦେଖିବା ପ୍ରଶାସନ ତରଫରୁ ଶୀତକାଳୀନ ଯେଉଁ ରହିଛି ଆଶ୍ରୟସ୍ଥଳ, ସମସ୍ତ ବ୍ଲକରେ ବର୍ତ୍ତମାନ ଶୀତକାଳୀନ ଆଶ୍ରୟସ୍ଥଳ ରହିଛି, ଯେଉଁମାନେ କି ଶୀତ ଦାଉରୁ ରକ୍ଷା ପାଇପାରିବେ ଏବଂ କୌଣସି ପ୍ରକାର ଅସୁବିଧା ନ ହୁଏ ସେଥିପାଇଁ ରାତ୍ରିକାଳୀନ ଶୀତକାଳୀନ ଗୃହ କରିଛନ୍ତି ଏବଂ ସେଠାରେ ମଧ୍ୟ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ଶୀତର ଲହରୀ ଜାରି ରହିଛି।
ନିହାତି ଶୀତ ବର୍ତ୍ତମାନ ଫୁଲ ମାତ୍ରାରେ ଏନ୍ଜୟ କରୁଛନ୍ତି କନ୍ଧମାଳବାସୀ।